ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର ଏକ ଖାସ୍ ଖବର ଉପରେ। ପଟ୍ଟାମୁଣ୍ଡାଇ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରୁ ଆସିଥିବା ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମାବେଶ ମା ଛୁଆଳୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶ୍ରୀଯୁକ୍ତ ଅଲେଖ କୁମାର ଜେନାଙ୍କୁ ପ୍ରାର୍ଥୀ କରିବା ପାଇଁ ପୁନରାୟ ଦାବି କରିଥିଲେ ଓ ଲଳିତ ବେହେରାଙ୍କ ପରିବର୍ତ୍ତନ କରି ଅଲେଖ କୁମାର ଜେନାଙ୍କୁ ଟିକେଟ୍ ଦେଲେ ବିଜୟ ସୁନିଶ୍ଚିତ ବୋଲି ଦାବି କରିଛନ୍ତି ଓ ଶ୍ରୀ ବୈଜୟନ୍ତ ପଣ୍ଡା ମଧ୍ୟ ବିପୁଳ ଭୋଟରେ ରାଜନଗରରୁ ପାଇବେ ବୋଲି ସେମାନେ ଦାବି କରିଛନ୍ତି। ନତୁବା ନିର୍ବାଚନ ମଣ୍ଡଳୀର ହଜାର ହଜାର ପ୍ରମୁଖ କାର୍ଯ୍ୟକର୍ତ୍ତା ସମୂହ ଇସ୍ତଫା ଦେବେ ବୋଲିକି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ତମେ ମାନି ନିଅ। ଅଲେଖ ଭାଇ ଟିକେଟ ଆମର ଦାବି। ଅଲେଖ ଭାଇ ଟିକେଟ ଆମର ଦାବି।
बोलो भारत माता की वंदे। अलेख भाई आगे चलो, हम तुम्हारा साथ है। अलेख भाई आगे चलो, हम तुम्हारा साथ है। बाबू जिंदाबाद।